Welcome to my channel ଶିକ୍ଷା ଓ ସକ୍ସେସ୍। ପିଲାମାନେ, ଆଜି ଆମେ ପଢ଼ିବାକୁ ଯାଉଛେ କ୍ଲାସ୍ 6ର A Pact with the Sun ବୁକ୍ର chapter 5, Tansen. ପଢ଼ିବା ଆଗରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। Tansen. Tansen was the only child of his parents. Tansen ହେଉଛି ତା ବାପା ମାଆଙ୍କର ଗୋଟିଏ ବୋଲି ପିଲା। Naughty but talented. ସେ ବହୁତ ଦୁଷ୍ଟ, କିନ୍ତୁ ତାର ଟ୍ୟାଲେଣ୍ଟ ଥିଲା। He imitate the calls of birds and animal perfectly. ସେ କ'ଣ କରିପାରୁଥିଲା? ବାର୍ଡ଼ ଆଉ ଆନିମଲ୍ ମାନଙ୍କର ସାଉଣ୍ଡ ବହୁତ ଭଲ ଭାବରେ ବାହାର କରିପାରୁଥିଲା। Once he tried to frighten group of traveller by roaring like a tiger. ସେ ଥରେ କ'ଣ କଲା? ଗୋଟେ ଦଳେ ଲୋକଙ୍କୁ ଡରେଇଲା। ବାଘର ଗର୍ଜନ କରିକିରି ଦଳେ ଲୋକଙ୍କୁ ଡରେଇଲା। ଏବେ ଆମେ ଚାପ୍ଟର ଭିତରକୁ ଯିବା, ପଢ଼ିବା। You may have heard the name of Tansen, the great musician our country has produced. ତମେମାନେ ଶୁଣିଥିବ ତାନସେନର ନାଁ, ଯିଏକି ଆମ ଦେଶର ଜଣେ ଗ୍ରେଟ୍, ବହୁତ ବଡ଼ ମ୍ୟୁଜିସିଆନ୍ ଥିଲେ। Singer called Mukundan Mishra and his wife lived in Behat near Gwalior. ବେହତ ଗୋଟେ ଜାଗା ଥିଲା, ଯେଉଁଟା ଗ୍ୱାଲିୟର ପାଖରେ। ମୁକୁନ୍ଦନ ଜଣେ ସିଙ୍ଗର ଥିଲେ ଆଉ ତାଙ୍କ ସ୍ତ୍ରୀଙ୍କ ସାଙ୍ଗରେ ସେ ସେଇଠି ରହୁଥିଲେ। Tansen was their only child. Tansen ତାଙ୍କର ଗୋଟିଏ ମାତ୍ର ସନ୍ତାନ ଥିଲା। It is said that he was naughty child. ଆମେ କହିବାକୁ ଗଲେ ସେ ଗୋଟେ ଦୁଷ୍ଟ ପିଲା ଥିଲା। Often he ran away to play in the forest and soon learned to imitate perfectly the calls of birds and animals. ସେ ବହୁତ ସମୟରେ ଖେଳୁ ଖେଳୁ ଜଙ୍ଗଲ ଭିତରକୁ ପଳାଉଥିଲା ଆଉ ସେଠି ଯାଇକରି ବାର୍ଡ଼ ଆଉ ଆନିମଲ୍ ମାନଙ୍କର ସାଉଣ୍ଡ ଶୁଣିକିରି ପରଫେକ୍ଟଲି ସେ ନିଜେ ସେ ସାଉଣ୍ଡକୁ ବାହାର କରିପାରୁଥିଲା। Famous singer named Swami Haridas was once traveled through the forest with his disciples. ତାହେଲେ ଜଣେ ଫେମସ୍ ସିଙ୍ଗର ଥିଲେ, ଯାହାଙ୍କର ନାମ ଥିଲା ହରିଦାସ, ଯିଏକି ଟ୍ରାଭେଲ୍ କରୁଥିଲେ ତାଙ୍କ ଡିସାଇପଲ୍ସ ମାନେ, ଏଠି ପିଲାମାନେ ହେଉଛି ଶିଷ୍ୟ, ତାଙ୍କ ଶିଷ୍ୟଙ୍କ ସହିତ ସେ ଜଙ୍ଗଲ ଦେଇକି ଯାଉଥିଲେ। Tired, the group settled down to rest in a shady grove. ତାହେଲେ ସେ ଯେଉଁ ଗ୍ରୁପ୍ ଲୋକତକ ଯାଉଥିଲେ, ଶିଷ୍ୟ ଆଉ ତାଙ୍କ ଗୁରୁ, ସେ ବହୁତ ଟାୟାର୍ଡ଼ ଥିଲେ ଆଉ ସେ ରେଷ୍ଟ କରିବାକୁ ଗୋଟେ ଗଛ ଛାଇ ତଳେ ବସି ପଡ଼ିଲେ। Tansen saw them. Tansen ସେମାନଙ୍କୁ ଦେଖିଲା। "Stranger in the forest," he said to himself. ସେ କହିଲେ, ଅଜଣା ଲୋକ ବା ଅଚିହ୍ନା ଲୋକ ଏଇ ଫରେଷ୍ଟ ଜଙ୍ଗଲରେ। ସେ ନିଜେ ନିଜକୁ କହିଲା, "It will be fun to frighten them." ଏଇଟା ବହୁତ ମଜା ଆସିବ, ତାଙ୍କୁ ଡରେଇବାରେ ବହୁତ ମଜା ଆସିବ। He hid behind a tree and roared like a tiger. ସେ ତା ନିଜକୁ ଗୋଟେ ଗଛ ପଛକରେ ଲୁଚେଇ ଦେଲା ଆଉ ବାଘ ଭଳିଆ ଗର୍ଜନ କଲା। The little group of travellers scattered in the fear, but Swami Haridas called them together. ସମସ୍ତେ ସାଉଣ୍ଡ ଶୁଣିକି ଭୟଭୀତ ହେଇକିରି ଏପଟ ସେପଟ ହେଇଗଲେ, କିନ୍ତୁ ହରିଦାସ ସେମାନଙ୍କୁ ଏକାଠି କଲେ। "Don't be afraid." ଭୟ କର ନାହିଁ, he said. ସେ କହିଲେ, ଭୟ କର ନାହିଁ। "Tiger are not always dangerous. Let us look for this one." ସବୁବେଳେ ଟାଇଗର ହିଂସ୍ର ନଥାଏ ବା ଡେଞ୍ଜରିୟସ୍ ମାନେ କ୍ଷତିକାରକ ନଥାଏ। ଚାଲ ଆମେ ଏଇ ବାଘଟିକୁ ଦେଖିବା। Suddenly one of his men saw a small boy hiding behind the tree. ହଠାତ୍ କିନି ଜଣେ ତାଙ୍କ ଭିତରୁ ଦେଖିଲା ଯେ ଗୋଟେ ଛୋଟିଆ ପିଲାଟେ ଯିଏକି ଗଛ ପଛକରେ ଲୁଚିଛି। "There are no tiger here, master," he said, "only this naughty boy." ସେ ପିଲାଟି ଯିଏ ଦେଖିଲା, ସେ କହିଲା, ଏଠି କେହି ବାଘ ଫାଘ ନାହାନ୍ତି, ଏଠି ଏଇ ଦୁଷ୍ଟ ପିଲାଟି ଅଛି। Swami Haridas did not punish him. He went to Tansen's father and said, "Your son is very naughty. He is also very talented. I think I can make him a good singer." Haridas ସେ ପିଲାଟାକୁ ଦେଖିକିରି କିଛି ପନିସମେଣ୍ଟ ବା ଦଣ୍ଡ ଦେଲେନି। ତାକୁ ନେଇକି ଗଲେ ତା ବାପାଙ୍କ ପାଖକୁ ଆଉ କହିଲେ, ତମ ପୁଅ ବହୁତ ଦୁଷ୍ଟ, କିନ୍ତୁ ସେ ବହୁତ ଟ୍ୟାଲେଣ୍ଟେଡ଼। ତେଣୁକରି ମୁଁ ଭାବୁଛି ମୁଁ ତାକୁ ଗୋଟେ ସଙ୍ଗୀତ ମାନେ ଗୀତିକାର ବନେଇ ପାରିବି ବା ସିଙ୍ଗର ବନେଇ ପାରିବି। Tansen was 10 years old when he went away with Swami Haridas. ତାନସେନଙ୍କୁ 10 ବର୍ଷ ହେଇଥିଲା ଯେତେବେଳେ ସେ ସ୍ୱାମୀ ହରିଦାସଙ୍କ ସାଙ୍ଗରେ ସଙ୍ଗୀତ ଶିକ୍ଷା ପାଇଁ ଗଲେ। He lived with him for 11 years, learning music, and became a great singer. ସେ ଗୋଟେ 11 ବର୍ଷ ପର୍ଯ୍ୟନ୍ତ ଗୀତ ଶିଖିଲେ।
ତାପରେ ସେ ଗୋଟେ ବଡ଼ ସିଙ୍ଗର ହେଇଗଲେ। At about this time his parents died. ତାପରେ ସେଇ ସମୟରେ ତାଙ୍କର ବାପା ମାଆଙ୍କର ମୃତ୍ୟୁ ହେଇଗଲା। Mukundananda Mishra's dying wish was that Tansen should visit Muhammad Ghaus of Gwalior. Mukundananda Mishra, ଯିଏକି ତାନସେନଙ୍କର ବାପା ଥିଲେ, ତାଙ୍କର ଶେଷ ଇଚ୍ଛା ଥିଲା ଯେ ତାନସେନ ମହମ୍ମଦ ଗୌସକୁ ଯାଇକି ଭେଟିବେ ବା ଦେଖା କରିବେ। Muhammad Ghaus was a holy man. Mohammad Ghaus ଜଣେ ଭଲ ଲୋକ ଥିଲେ। ଭଲ ଲୋକମାନେ ଯେମିତି ଋଷି ଟାଇପ୍ର, ଋଷି ମୁନି ସେଇଭଳିଆ ଲୋକ ଥିଲେ। Mukundananda Mishra had long been devotee to him and often visit him. Mukundananda Mishra ତାଙ୍କର ଜଣେ ବହୁତ ବଡ଼ ଭକ୍ତ ଥିଲେ ଆଉ ତାଙ୍କୁ ସବୁବେଳେ ଦେଖା କରୁଥିଲେ। While visiting in Gwalior with Muhammad Ghaus, Tansen was often taken to the court of Rani Mriganayani. ତାହେଲେ ଯେତେବେଳେ ସେ ଯାଇକି ମହମ୍ମଦ ଗୌସଙ୍କ ପାଖରେ ପହଞ୍ଚିଲେ ତାନସେନକୁ ସେ ମହମ୍ମଦ ଗୌସ କେଉଁଠିକି ନେଇକି ଯାଇଥିଲେ? କୋର୍ଟ, ଦରବାରକୁ। କାହାର? ରାଣୀ ମୃଗନୟନୀଙ୍କ ଦରବାରକୁ ନେଇକି ଯାଇଥିଲେ। Who was a great musician herself. ସେ ନିଜେ ବି ଜଣେ ବହୁତ ବଡ଼ ମ୍ୟୁଜିସିଆନ୍ ଥିଲେ। କିଏ? ସେ ଯେଉଁ ରାଣୀ ମୃଗନୟନୀ। There he met and married one of the ladies of the court. Her name was Hussaini. ସେଇଠି ତାଙ୍କର ଜଣେ ଲେଡ଼ିଜ୍ଙ୍କ ସାଙ୍ଗରେ ଦେଖା ହେଇଥିଲା ଆଉ ସେ ତାଙ୍କୁ ମ୍ୟାରେଜ୍ କରିଥିଲେ, ଯାହାର ନାଁ ଥିଲା ହୁସୈନି। Husaini also became Swami Haridas disciple. ତାହେଲେ ହୁସୈନି ବି ହରିଦାସଙ୍କର ଡିସାଇପଲ୍ ମାନେ ଶିଷ୍ୟ ହେଇଥିଲେ। Tansen and Hussaini had five children who were all very musical. Tansen ଆଉ ହୁସୈନୀଙ୍କର ପାଞ୍ଚଟା ପିଲା ହେଲା, ଯେଉଁମାନେ କି ସମସ୍ତେ ସଙ୍ଗୀତ ଶିକ୍ଷା କରିଥିଲେ ବା ସଙ୍ଗୀତର ଭଲ ଶିଖିପାରିଥିଲେ। Tansen had by this time became very famous. Tansen ସେତେବେଳେ ବହୁତ ଫେମସ୍ ଥିଲେ। Sometimes he sang before Emperor Akbar, who was so impressed by him that he insisted Tansen should join the court. Tansen ସେତେବେଳେ ବହୁତ ଫେମସ୍ ଥିଲେ, ଯାହାଫଳରେ କି ତାଙ୍କୁ ଆକବରଙ୍କ ସାମ୍ନାରେ ଗୀତ ଗାଇବାକୁ ପଡ଼ିଥିଲା ଆଉ ତାନସେନଙ୍କ ଗୀତରେ ଆକବର ବହୁତ ଇମ୍ପ୍ରେସ୍ ହେଇଯାଇଥିଲେ, ବହୁତ ତାଙ୍କୁ ଭଲ ପାଇ ଯାଇଥିଲେ। ତାପରେ ସେ ତାଙ୍କୁ ତାଙ୍କ କୋର୍ଟକୁ, ତାଙ୍କ ଦରବାରରେ ଆସିକି ଜଏନ୍ କରିବାକୁ ତାଙ୍କୁ ରିକ୍ୱେଷ୍ଟ କରିଥିଲେ ତାନସେନକୁ ଆକବର। Tansen went to Akbar's court in 1556 and soon became a great favorite of emperor. Tansen 1556 ମସିହାରେ ଆକବରଙ୍କ କୋର୍ଟରେ ଅଂଶଗ୍ରହଣ କରିଥିଲେ ବା ଆକବରଙ୍କ କୋର୍ଟକୁ ଯାଇଥିଲେ ଆଉ ସେ ଏମ୍ପରର ମାନେ ସମ୍ରାଟଙ୍କର ବହୁତ ପ୍ରିୟ ଲୋକ ବନିଯାଇଥିଲେ। Akbar would call upon Tansen to sing at any time during the day or night. Akbar, ଯେଉଁ ସମ୍ରାଟ ଆକବର ଥିଲେ, ସେ କ'ଣ କରିଥିଲେ? ଯେତେବେଳେ ନାହିଁ ସେତେବେଳେ ତାନସେନଙ୍କୁ ଡାକୁଥିଲେ, ଦିନ ହେଉ କିମ୍ବା ରାତି ହେଉ, ଗୀତ ଗାଇବାକୁ। Quite often he would just walk into the Tansen's house for hear him practice. ରାଜା କ'ଣ କରୁଥିଲେ? ବେଳେବେଳେ ତାଙ୍କର ସଙ୍ଗୀତ ଶୁଣିବା ପାଇଁ ତାନସେନଙ୍କ ଘରକୁ ବି ଯାଉଥିଲେ। He also gave him many present. ସେ ଯେହେତୁ ତାଙ୍କୁ ଭଲ ପାଇ ଯାଇଥିଲେ, ତାଙ୍କର ପ୍ରିୟ ଲୋକ ଥିଲେ, ତାଙ୍କ ଘରକୁ ଗଲାବେଳେ ତାଙ୍କୁ ବହୁତ ପ୍ରକାର ଗିଫ୍ଟ ଦେଉଥିଲେ। Some of the courtier became jealous of Tansen. କିଛି କୋର୍ଟିୟର୍ସ ଥିଲେ, ଦରବାରୀ ଥିଲେ, ଯେଉଁମାନେ କି ତାନସେନକୁ ବହୁତ ଜେଲସ୍ ଫିଲ୍ କରୁଥିଲେ, ସହିପାରୁନଥିଲେ। "We shall never be able to rest till Tansen ruined," they declared. One of the courtier, Shaukat Mia, had a bright idea. ସେମାନେ ଯେହେତୁ ସହିପାରୁନଥିଲେ, ତାନସେନକୁ ପାନେ ଦେବା ପାଇଁ ବା ତାନସେନକୁ ହଇରାଣ କରିବା ପାଇଁ ଗୋଟେ ଆଇଡ଼ିଆ ବାହାର କଲେ। "Let us make him sing Raag Deepak," he said. ଚାଲ ଆମେ ତାକୁ କହିବା ସେ ରାଗ ଦୀପକ ଗାଇବ। "How will that help us?" ତାହେଲେ ଆଉ ଜଣେ କୋର୍ଟିୟର ପଚାରିଲା ଯେ ଏଇଟା କେମିତି ଆମକୁ ହେଲ୍ପ କରିବ? Asked another man. ଆଉ ଜଣେ ପଚାରିଲା। "If Raga Deepak is properly sung, it makes the air so hot that the singer is burnt to ashes." ଯଦି ରାଗ ଦୀପକ ଠିକ୍ ସେ ଗାଇଲେ, ତାହେଲେ ଯିଏ ଗାଉଥିବ ସେ ବାୟୁଟା ଗରମ ହେଇଯିବ ଆଉ ଯିଏ ଗାଉଥିବ ସେ ଜଳିଯିବ ଆଉ ପାଉଁଶ ହେଇଯିବ। Tansen is very good singer. If he sings Rag Deepak, he will die and we will be rid of him. ତାହେଲେ ତାନସେନ ହେଉଛନ୍ତି ଗୋଟେ ଭଲ ସିଙ୍ଗର। ସେ ନିହାତି ଭାବରେ ରାଗ ଦୀପକ ଠିକ୍ସେ ଗାଇବେ। ଯଦି ଗାଇଲେ ସେ ମରିଯିବେ ଆଉ ଆମେ ଆମ ପ୍ରତିଶୋଧ ନେଇପାରିବା। Shaukat Mian went to Akbar and said, "We won't think Tansen is a great singer. Let us test him. Tell him to sing Rag Deepak. Only the greatest singer can sing it properly." Shaukat Mian ଯିଏ ଥିଲା, ସେ ଆକବରଙ୍କ ପାଖକୁ ଗଲା ଆଉ ରାଜାଙ୍କୁ କହିଲା ଯେ ମୁଁ ଭାବୁନି ତାନସେନ ଗୋଟେ ଭଲ ସିଙ୍ଗର ବୋଲି। ଯଦି ସେ ଭଲ ସିଙ୍ଗର, ତାଙ୍କୁ ଗୋଟେ ପରୀକ୍ଷା ଦେବାକୁ କୁହନ୍ତୁ, ଯେଉଁଟାରେ କି ସେ ରାଗ ଦୀପକ ଗାଇବେ ଆଉ ଯେଉଁମାନେ ରାଗ ଦୀପକ ଗାଇପାରନ୍ତି, ସେମାନେ ହେଉଛନ୍ତି ଭଲ singer. "Of course he can sing it. Tansen can sing anything," Akbar said. Akbar କହିଲେ, ହଁ, ନିହାତି ସେ ଗାଇବେ ଆଉ ତାନସେନ କିଛି ବି ଗାଇପାରିବେ। Tansen was afraid but could not disobey the king. Tansen ବହୁତ ଡରିଗଲେ ଆଉ ସେ ଡିସଓବେ ବି କରିପାରିବେନି, ମାନେ ରାଜାଙ୍କ ଆଦେଶକୁ ବି ଅମାନ୍ୟ କରିପାରିବେନି। ଡିସଓବେ ମାନେ ଅମାନ୍ୟ। "Very well, my lord," he said, "but give me time to prepare myself." ଠିକ୍ ଅଛି, ଭଲ କଥା ମହାରାଜ, ମୋତେ କିନ୍ତୁ କିଛି ଟାଇମ୍ ଦିଅନ୍ତୁ ମୁଁ ନିଜକୁ ପ୍ରିପେୟାର କରିବା ପାଇଁ। Tansen went home. He had never been ever downcast and unhappy. ସେ ତାନସେନ ଘରକୁ ପଳେଇଲେ ଆଉ ସେ କେବେ ବି ଏମିତିଆ ଦୁଃଖୀ ନଥିଲେ। "I can sing the raag," he told his wife. ମୁଁ ଏଇ ରାଗଟା ଗାଇପାରିବି, ସେ ତାଙ୍କ ସ୍ତ୍ରୀକୁ କହିଲେ। "But the heat it gives off will not only set the lamp alight, it will also burn me to ashes." ସେ କହିଲେ, ମୁଁ ଏଇ ରାଗଟା ଗାଇପାରିବି ଆଉ କିନ୍ତୁ ଯେ ଖାଲି ଦୀପ ଗୁଡ଼ାକ ଜଳିବନି ରାଗ ଦୀପକରେ, ମୁଁ ନିଜେ ବି ଜଳିଯିବି ଆଉ ପାଉଁଶ ହେଇଯିବି। Then he had an idea. If someone sings Rag Megha at the same time the sing and sings it properly, it will bring rain. ସେ କହିଲେ, ତାଙ୍କ ମୁଣ୍ଡରେ ଗୋଟେ ଆଇଡ଼ିଆ ଆସିଲା, ଯଦି ଜଣେ ରାଗ ମେଘ ସେଇ ଟାଇମ୍ରେ ଗାଇବ, ତାହେଲେ ସେ କ'ଣ କରିବ, ବର୍ଷା ହେଇଯିବ ଆଉ ସବୁ ଠିକ୍ ହେଇଯିବ। "Perhaps our daughter Saraswati and her friend Rupavati could do it," he said. ସେ କହିଲେ, ବୋଧହୁଏ ଆମ ଝିଅ ସରସ୍ୱତୀ ଆଉ ତାର ସାଙ୍ଗ ରୂପବତୀ ଯେ ସେଇ ରାଗ ମେଘ ଗାଇପାରିବେ, କାହିଁକିନା ତାଙ୍କର ପାଞ୍ଚ ଜଣ ଯାକ ପିଲା ବି ସେ ସଙ୍ଗୀତ ଶିକ୍ଷା କରିଥିଲେ ବା ସଙ୍ଗୀତରେ ଭଲ ଥିଲେ। He taught the two girls to sing Rag Megha. They practiced night and day for 2 weeks. Tansen told them, "You must wait till the lamps start burning and then you start singing." Tansen ସେଇ ଦୁଇଟା ଝିଅଙ୍କୁ ରାଗମେଘ ଗାଇବା ଶିଖେଇଲେ, ପ୍ରାକ୍ଟିସ୍ କରେଇଲେ ଦିନ ରାତି, ଏମିତି ହେଇକିରି 2 ସପ୍ତାହ ଶିଖେଇଲେ। ସେ କହିଲେ, ତମେ ସେ ପର୍ଯ୍ୟନ୍ତ ଅପେକ୍ଷା କରିବ ଯେପର୍ଯ୍ୟନ୍ତ ଦୀପ ଗୁଡ଼ିକ ନ ଜଳିଛି, ତାପରେ ତମେ ତମର ଗୀତ ଷ୍ଟାର୍ଟ କରିବ। The legend goes that on the appointed day the whole town assembled to hear Tansen sing Rag Deepak. ଯେତେବେଳେ ଯେଉଁ ରାଜାଙ୍କଠୁ ତାନସେନ ଯେଉଁ ଟାଇମ୍ ନେଇଥିଲେ ଯେ ମୁଁ ପ୍ରାକ୍ଟିସ୍ କରିକି ଗାଇବି ବୋଲି, ସେଦିନ ଆସିକି ପହଞ୍ଚିଲା ଆଉ ତାନସେନ ସେଦିନ ବାହାରିଲେ ଗୀତ ଗାଇବାକୁ। ତାଙ୍କର ସହର ଯାକ ସବୁ ଲୋକ ଆସେମ୍ବଲିରେ ଆସିକି ଠିଆ ହେଇଯାଇଥିଲେ, କାହିଁକିନା ତାନସେନଙ୍କ ଗୀତ ଶୁଣିବାକୁ। When he began to sing, the air became warm. ଯେତେବେଳେ ସେ ଗୀତ ଗାଇବା ଷ୍ଟାର୍ଟ କଲେ, ପବନ ସବୁ ଗରମ ହେବାକୁ ଲାଗିଲା। Soon people in the audience were bathed in the perspiration. The leaves on the tree dried up and fall to the ground. As the musician continued, birds fell dead because of heat and water in the river began. ଆରମ୍ଭ କଲେ, ପବନ ଗରମ ହେବାକୁ ଲାଗିଲା। ଯେଉଁ ଅଡ଼ିଏନ୍ସ ଦେଖୁଥିଲେ, ତାଙ୍କୁ ବି ଗରମ ଅନୁଭୂତ ହେଲା। ପତ୍ର ଗୁଡ଼ାକ ଶୁଖିକି ଗଛରୁ ଝଡ଼ି ପଡ଼ିଲେ। ଚଢ଼େଇମାନେ ତଳେ ପଡ଼ିକିରି ମରିଗଲେ, କାହିଁକିନା ବହୁତ ଗରମ ହେଲା ଆଉ ପାଣିର ନଦୀର ଜଳ ସବୁ ଫୁଟିବାକୁ ଲାଗିଲା। People cried out to the terror of flames shot up out of the nowhere and lightened the lamps. ତାହେଲେ ଲୋକ ସବୁ ଭୟରେ ଚିଲେଇବାକୁ ଲାଗିଲେ। ତାପରେ ଧୀରେ ଧୀରେ ଦୀପ ଗୁଡ଼ାକ ଜଳିବାକୁ ଲାଗିଲା। At once Saraswati and Rupavati began to sing Raga Megha. The sky clouded over, the rain come down. ତାପରେ ସେ କହିଥିଲେ ନା ତାନସେନ, ଯେତେବେଳେ ଦୀପ ଜଳିଯିବ, ତାପରେ ତମେ ରାଗ ମେଘ ଗାଇବାକୁ ଷ୍ଟାର୍ଟ କରିବ, ସେତେବେଳେ ଯେତେବେଳେ ଦୀପ ଜଳିଗଲା, ସେତେବେଳେ ରୂପବତୀ ଆଉ ତାଙ୍କ ଝିଅ ସରସ୍ୱତୀ ରାଗ ମେଘ ଗାଇବା ଷ୍ଟାର୍ଟ କଲେ ଆଉ ଆକାଶରେ ବାଦଲ ଆସିଲା ଆଉ ବର୍ଷା ହେବାକୁ ଲାଗିଲା। Tansen was saved. Tansen ବଞ୍ଚିଗଲେ। The story goes that he was very ill after this and Akbar was sorry that he had caused him so much suffering. ତାପରେ କ'ଣ ହେଲା? ଏଇ ଯେଉଁ ଷ୍ଟୋରିଟା, ଏଇ ଯେଉଁ ଘଟଣାଟା ଘଟି ସାରିଲା ପରେ ତାନସେନ ବହୁତ ତାଙ୍କ ଦେହ ଖରାପ ହେଇଗଲା। ଏଥିପାଇଁ ରାଜା ବହୁତ ନିଜକୁ
ତାନସେନଙ୍କ ପାଖରୁ ସରି ମାଗିଲେ। He punished Tansen enemy. ତାପରେ ତାନସେନଙ୍କର ଯେଉଁ ଶତ୍ରୁ ଥିଲେ, ସେମାନଙ୍କୁ ସେ ଦଣ୍ଡ ଦେଲେ ରାଜା। When Tansen got well, the entire city rejoiced. ଯେତେବେଳେ ତାନସେନ ଟିକେ ଭଲ ହେଇଗଲେ ବା ଭଲ ହେଇଗଲେ, ସେତେବେଳେ ସହରର ସବୁ ଲୋକ ଖୁସି ମନେଇଲେ। Tansen remained Akbar's court singer till 1585, when he died. Tansen 1585 ପର୍ଯ୍ୟନ୍ତ ଆକବରଙ୍କ କୋର୍ଟରେ ସେ ସିଙ୍ଗର ହିସାବରେ ଥିଲେ। ତାପରେ 1585ରେ ସେ ମରିଯାଇଥିଲେ। He composed several new ragas. ତାହେଲେ ସେ ଯେଉଁ ଗୀତର ସବୁ ରାଗ ଅଛି, ସେ ବହୁତ ନୂଆ ରାଗ ତିଆରି କରିଥିଲେ। Tansen tomb in the Gwalior. ତାନସେନଙ୍କର ଗୋଟେ ଟମ୍ବ ହେଇଛି, ମାନେ ତାଙ୍କ ମେମୋରିର ଗୋଟେ ଘର ବନାହେଇଛି। ଯେମିତି ତାଜମହଲ ଗୋଟେ ଟମ୍ବ, ସେମିତି ତାଙ୍କ ମେମୋରିର ଗୋଟେ ଘର ବନାହେଇଛି, ଯେଉଁଟାକି ଗ୍ୱାଲିୟରରେ ଅଛି। It is place of pilgrims for musician. ଏଠିକି ବହୁତ ଦର୍ଶକ ଆସୁଛନ୍ତି ଆଉ ମ୍ୟୁଜିସିଆନ୍ ମାନେ ବି ଏଠିକି ଆସୁଛନ୍ତି। Thank you. ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍।